ବର୍ତ୍ତମାନ ସମଗ୍ର ଦେଶ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ। ଏଥିରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏଥିରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ବ୍ୟାପକ ଅର୍ଥର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଅନେକ ସଂଗଠନ ଓ ବ୍ୟକ୍ତିବିଶେଷ ନିଜ ସାମର୍ଥ୍ୟ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏପରି ପରିପ୍ରେକ୍ଷୀରେ ଧର୍ମଗଡ଼ ବ୍ଲକର ଧର୍ମଗଡ଼ ସେକ୍ଟର ଅଧୀନରେ ଥିବା 39 ଜଣ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସହଯୋଗର ହାତ ବଢ଼ାଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଅଙ୍ଗନବାଡ଼ି କର୍ମୀ ସ୍ୱଳ୍ପ ପାରିଶ୍ରମିକରେ ନିଜ ଗୁଜୁରାଣ ମେଣ୍ଟାଉଥିଲେ ହେଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ହାତକୁ ଆହୁରି ମଜବୁତ କରିବାକୁ କେବେ କୁଣ୍ଠାବୋଧ କରିନାହାନ୍ତି। ସମସ୍ତ କର୍ମୀ ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 19,400 ଟଙ୍କା ଧର୍ମଗଡ଼ ବିଡିଓ ଶ୍ରୀଯୁକ୍ତ ଗୋପାଳ ମିଶ୍ର ଏବଂ ସିଡିପିଓ ସୁଚରିତା ମହାପାତ୍ରଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଏହି ମହତ୍ କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀ ପାର୍ବତୀ ଜାଲ, ସୁଷମା ନାଗ, ବବିତା ମହାନନ୍ଦ ଓ ସଞ୍ଜୁ ମହାରଣାଙ୍କ ସମେତ ଅନ୍ୟ ସହକର୍ମୀମାନେ ସହଯୋଗ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।